ଆମର ଅସ୍ପିସିୟସ୍ ଚନ୍ଦନ ଯାତ୍ରା ପାଇଁ ପୋଲିସ ପ୍ରିପାରେସନ୍ ଆମର ଆରେଞ୍ଜମେଣ୍ଟ ଆରମ୍ଭ ହେଇଯାଇଛି। ତାର ଡିଟେଲ୍ଡ ପ୍ରିପାରେସନ୍ ଚାଲିଛି। 2 ଦିନ ଭିତରେ ଆମେ ତାକୁ ଫାଇନାଲ୍ କରିଦେବୁ। ଆଜି ଆମର ତାର ଏଜ୍ ଏ ଆରେଞ୍ଜମେଣ୍ଟର ପାର୍ଟରେ କଣ୍ଟିନଜେନ୍ସି ଡ୍ରିଲ୍ କରାହେଇଛି କି ତିନିଟା ଜାଗା ସିଲେକ୍ଟ करके अगर କିଛି କାହାକୁ କିଛି ଅସୁବିଧା ହେଲା, ଡିଭୋଟିଜ୍କୁ କିଛି ପ୍ରୋବ୍ଲେମ୍ ହେଲା, ତ କେମିତି ଆମେ ରେସ୍ପଣ୍ଡ କରିବା, କେମିତି ଅଗର ଏଭିକ୍ସନ୍ କରିବାର ଅଛି କେମିତି କରିବା, ତାର ଟେମ୍ପଲ୍ ଷ୍ଟାଫ୍ ଯେଉଁ ଅଛନ୍ତି ତାଙ୍କର ସାଙ୍ଗରେ ମିଶିକେ, ଆମର ଯେଉଁ JTP ଅଛନ୍ତି ତାଙ୍କର ସାଙ୍ଗରେ ମିଶିକେ, ଆଡମିନିଷ୍ଟ୍ରେଟର ସିକ୍ୟୁରିଟି ଯୋଗାଯୋଗରେ और ମେଡ଼ିକାଲ ଷ୍ଟାଫ୍ର ମିଶିକି ଆମର ଏବେ କଣ୍ଟିନଜେନ୍ସି ଡ୍ରିଲ୍ ହେଇଛି। और ଫ୍ୟୁଚରରେ ରେଗୁଲାରଲି ଆମେ ଆଗରୁ ବି ଡ୍ରିଲ୍ କରୁଛୁ और ଇନ୍ ଫ୍ୟୁଚର ଆମେ ଫର୍ଦର ଏ ପ୍ରକାରର ଡ୍ରିଲ୍ ଆମେ ରେଗୁଲାରଲି କରିବୁ और ତାକୁ ଇଣ୍ଟେନ୍ସିଫାଇ କରିବୁ।
ସାର୍, 2 ବର୍ଷ ପରେ ଯେହେତୁ ଭକ୍ତଙ୍କ ଗହଣରେ ହେବ ଚନ୍ଦନ ଯାତ୍ରା, ତ ପୋଲିସ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ରହିବ। ଅତ୍ୟଧିକ ଗହଳି ମଧ୍ୟ ହେବାର ସମ୍ଭାବନା ରହିଛି, ଖରା ମଧ୍ୟ ହେଉଛି। ସେସବୁ ଦୃଷ୍ଟିରେ ରଖି କିଭଳି ବ୍ୟବସ୍ଥା?
ଆଜି ପ୍ରଶାସନ ତା और ଆମ ସାଙ୍ଗରେ ସବୁ ଡିପାର୍ଟମେଣ୍ଟ ସାଙ୍ଗରେ କଲେକ୍ଟର ମିଟିଂ ନେଇଛନ୍ତି। ସେଠି ଡିଟେଲ୍ଡ ରିଭ୍ୟୁ ହେଇଛି। जो ଆମେ ଏକ୍ସପେକ୍ଟ କରୁଛୁ, ପ୍ରି କୋଭିଡ଼ ଯେଟା ଆମେ ନମ୍ବର ଏକ୍ସପେକ୍ଟ କରୁଥିଲୁ, ତାର ଆମେ ଡବଲ ଭାବିକେ ତାର ଆମେ ବ୍ୟବସ୍ଥା କରୁଛୁ और ଆମେ ଆଶା କରୁଛୁ କି ସବୁର କୋଅପରେସନରେ ପ୍ରପର ଆରେଞ୍ଜମେଣ୍ଟ ହେଲା ପରେ ସବୁ ଶାନ୍ତି ଶୃଙ୍ଖଳାରେ ହେବ। Thank you.
Sir, ଇଏଟା।